ଆଜି ଦେଖିବା ଅଷ୍ଟମ ଓ ନବମ ଶ୍ରେଣୀର ପାର୍ଟ 3, ଯେଉଁଟାକି ତୃତୀୟ ଅଧ୍ୟାୟ, ଯେଉଁଟା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ତୃତୀୟ ନମ୍ବର ପାର୍ଟ, ଯେଉଁଟାକି ଆମେ ଡିସ୍କସ୍ କରିବା ପଲିନୋମିଆଲ ମାନଙ୍କର ଗୁଣନ ଆଜି ଡିସ୍କସ୍ କରିବା। ହେଲେ ଏ ଆଗରୁ ଯେଉଁ ପାର୍ଟ 1, ପାର୍ଟ 2ରେ ପଲିନୋମିଆଲ ମାନଙ୍କର ଯୋଗଫଳ ଆଉ ପଲିନୋମିଆଲ ମାନଙ୍କର ବିୟୋଗଫଳ ଡିସ୍କସ୍ କରାହେଇଥିଲା। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ଆଉ ଏବେ ଦେଖିବା ପଲିନୋମିଆଲ ମାନଙ୍କର ଗୁଣନ କ'ଣ ଆଉ କେମିତି ଗୁଣଫଳ କାଢ଼ିବା। ଏବେ ମନୋମିଆଲ, ବାଇନୋମିଆଲ ଆଉ ପଲିନୋମିଆଲ ମାନଙ୍କ ମଧ୍ୟରେ କେମିତି ଗୁଣନ କରିବା ଏବେ ଜାଣିବା। ଏବେ ମନୋମିଆଲ, ବାଇନୋମିଆଲ, ପଲିନୋମିଆଲ ଯଦି ଜାଣିନ, ତେବେ ଡିସ୍କ୍ରିପସନରେ ପାର୍ଟ 1 ଭିଡ଼ିଓଟା ଅଛି। ପାର୍ଟ 1 ଭିଡ଼ିଓରେ ତୁମକୁ କ୍ଲିୟର କଟ୍ରେ ମନୋମିଆଲ କ'ଣ, ବାଇନୋମିଆଲ କ'ଣ, ପଲିନୋମିଆଲ କ'ଣ ବୁଝା ହେଇଛି, ତୁମେ ଯାଇକି ଦେଖିପାରିବ। ଏବେ ମନୋମିଆଲ ସହିତ ମନୋମିଆଲକୁ ଗୁଣିବା, ତାପରେ ମନୋମିଆଲକୁ ବାଇନୋମିଆଲ ସହିତ ଗୁଣିବା, ମନୋମିଆଲକୁ ଏବେ ପଲିନୋମିଆଲ ସହିତ ଗୁଣିବା। ଏବେ ଦେଖ, ମନୋମିଆଲ x ନେଲେ କିମ୍ବା 3x ନେଲେ। ଏବେ ବାଇନୋମିଆଲ କ'ଣ? 2x plus 2, ଏଟା ଗୋଟେ ବାଇନୋମିଆଲ। ଏଇ ମନୋମିଆଲକୁ ବାଇନୋମିଆଲ ସହିତ ଗୁଣିବା। କେମିତି ଗୁଣିବା? 3x into 2x, 3x into 2x, ତାପରେ କ'ଣ ଅଛି? ପ୍ଲସ୍ 3x into 2x, 2, 3x into 2। ଦେଖ ଏଠି 3 ଇଣ୍ଟୁ 2 6, x into x x square, ଏ ପ୍ଲସ୍ ପ୍ଲସ୍ 3 ଇଣ୍ଟୁ 2 6 x। ଅର୍ଥାৎ ଏଟା ହେଲା ଉତ୍ତର। ଅର୍ଥାৎ ଦେଖ ଏଠି କେମିତି ମନୋମିଆଲକୁ ବାଇନୋମିଆଲ ସହିତ ଗୁଣି ପାରିବା, ମନୋମିଆଲକୁ ମନୋମିଆଲ ସହିତ ଗୁଣି ପାରିବା, ମନୋମିଆଲକୁ ପଲିନୋମିଆଲ ସହିତ ମଧ୍ୟ ଗୁଣି ପାରିବା। ଆଉ ଗୁଣଫଳ କେମିତି ଆଣିବା ଏବେ ଦେଖିବା। ଯଦି ଦେଖ, ଏବେ ଯଦି x into x, ଏବେ ଦେଖ x into x ହେଲେ x square କେମିତି ହେଲା? x ର ଘାତ 1 ଇଣ୍ଟୁ x ର ଘାତ 1। ଦେଖ, ଆଧାର ଯାକ ସମାନ ଥିଲେ କ'ଣ ହବ? ଘାତ ଯାକ ମିଶିଯିବ, ଅର୍ଥାৎ x ର ଘାତ 2 ହେଲା। ଏଟା ସୂଚକ ତତ୍ତ୍ୱରେ ଆମେ ସପ୍ତମ ଶ୍ରେଣୀରେ ପଢୁଛେ। ଏବେ ଦେଖ, x square into x cube। ଦେଖ, ଆଧାର ଯାକ ସମାନ ଅଛି, ହେଲେ ଘାତ ଯାକ କ'ଣ ହବ? ମିଶିଯିବ, ହେଲେ x ର ଘାତ 5, ଅର୍ଥାৎ x ର ଘାତ ସ୍କୋୟାର ଇଣ୍ଟୁ x ର ଘାତ 3 ହେଲେ କ'ଣ ହବ? x ର ଘାତ 5। ଏବେ ଗୋଟେ ମନୋମିଆଲ ନେବା 5x, ଆଉ ଗୋଟେ ବାଇନୋମିଆଲ ନେବା କ'ଣ? 2x plus 2 ନେବା। ଏବେ ଏ ଦୁଇଟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ଗୁଣଫଳ କଲା ବେଳକୁ ଆମେ କ'ଣ କରିବା ଦେଖ, 1, ଏବେ ଦେଖ 2 ଇଣ୍ଟୁ 3 ପ୍ଲସ୍ 4, ଏଇଟା ହେଉଛି। ଦେଖ କ'ଣ କରିବା, 2 ଇଣ୍ଟୁ 3 4 କେତେ? 7, 2 7 ନା 14। ଏମିତି କଲେ ଯଦି ଆଉ କ'ଣ କରିବା, 2 ଇଣ୍ଟୁ 3 ପ୍ଲସ୍ 4, ଆମେ କ'ଣ କରିବା? ବାଣ୍ଟିବା, ବଣ୍ଟନ କରିବା। କ'ଣ କରିବା? ବଣ୍ଟନ କରିବା। ଏବେ କ'ଣ କରିବା? ବଣ୍ଟନ କରିବା। ବଣ୍ଟନ କେମିତି କରିବା? ଏ 2କୁ 3, 2 ଇଣ୍ଟୁ 3 ପ୍ଲସ୍ ଏ 2କୁ ପୁଣି ଥରେ 4କୁ ଦେବା, 2 ଇଣ୍ଟୁ 4, ଅର୍ଥାৎ ବଣ୍ଟନ କଲେ। ଏଟା କ'ଣ କଲେ? ବଣ୍ଟନ କଲେ। ବଣ୍ଟନ, ଏଟା ବଣ୍ଟନ ନିୟମ। ଦେଖ, 2 ତିରିକି 6 ପ୍ଲସ୍ 2 ଚଉ 8, ଅର୍ଥାৎ କ'ଣ ହେଲା? 8 ଛଅ କେତେ? 14। ଦେଖ, ଏଠି ହେଲେ 14 ଆସିଲା, ଏଠି ହେଲେ 14 ଆସିଲା। ହେଲେ କ'ଣ ହେଲା? ଏ ବଣ୍ଟନ କରିବା। ଆମେ ବଣ୍ଟନ ନିୟମ ମାଧ୍ୟମରେ ଏ ପଲିନୋମିଆଲ ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ଏବେ ଦେଖ କ'ଣ ହେଲା, ବଣ୍ଟନ ନିୟମ କରିବା। 2x ଆଉ 2 ଏଥିରେ ସଦୃଶ ପଦ କି ନାହିଁ, ସେଥିପାଇଁ ଏମାନେ ମିଶିବେନି। ଏଠି ଦେଖ, ଏଟା ଧ୍ରୁବାଙ୍କ, ଏଟା ଧ୍ରୁବାଙ୍କ ଥିଲା, ସେଥିପାଇଁ ମିଶିଗଲା ଏଠି। କିନ୍ତୁ ଏଥିରେ ଯଦି ଏଠି 3 ଆଉ ଏଠି 2x ଥାନ୍ତା ବେଲେ ଏଟା ମିଶି ନଥାନ୍ତା। ସେଥିପାଇଁ ଆମେ ଏଠି କ'ଣ କରିବା? ବଣ୍ଟନ ନିୟମ କରିବା। ଏବେ 5x କୁ କ'ଣ, 5କୁ 5x କୁ ବଣ୍ଟନ କରିବା, 5x into 2x, ତାପରେ କ'ଣ ଅଛି? ପ୍ଲସ୍ ଆଉ ଥରେ 5x କୁ ଏ 2କୁ ବଣ୍ଟନ କରିବା, 5x into 2। ଆଉ କ'ଣ କରିବା? ବଣ୍ଟନ ନିୟମ, ଅର୍ଥାৎ ବାଣ୍ଟିଲେ ଏବେ କ'ଣ ହେଲା? 5x, 5 into 2 10, x into x x square plus 5 into 2 10 x। ଅର୍ଥାৎ ଏଟା ଆସିଲା ଆନ୍ସର। ଏଟା ହେଉଛି ଗୁଣଫଳ। ଏଟା କ'ଣ? ଗୁଣଫଳ। ଗୁଣଫଳ ବୁଝିଲେ? ଗୋଟେ ବାଇନୋମିଆଲ ସଂଖ୍ୟାକୁ ଆଉ ଗୋଟେ ବାଇନୋମିଆଲ ସଂଖ୍ୟା ସହିତ ଗୁଣିବା, ଗୋଟେ ବାଇନୋମିଆଲ ସଂଖ୍ୟାକୁ ଆଉ ଗୋଟେ ବାଇନୋମିଆଲ।
କରିବା, ଗୋଟେ ବାଇନୋମିଆଲ ସଂଖ୍ୟାକୁ ଆଉ ଗୋଟେ ବାଇନୋମିଆଲ ସଂଖ୍ୟା ସହିତ ଗୁଣିବା, ଗୁଣଫଳ କେମିତି ଆସିବ ଦେଖିବା। ଏବେ ଗୋଟେ ବାଇନୋମିଆଲ ସଂଖ୍ୟାର ଉଦାହରଣ କ'ଣ ହେଲା? 3x plus 5, ଏଟା ଗୋଟେ ବାଇନୋମିଆଲ ସଂଖ୍ୟା। ଆଉ ଗୋଟେ ବାଇନୋମିଆଲ ସଂଖ୍ୟା ନେବା, 3x plus 2, ଏଟା ଗୋଟେ ବାଇନୋମିଆଲ ସଂଖ୍ୟା। ଏଥିରାକୁ ଗୁଣିବା। ଆମେ ପ୍ରଥମେ କ'ଣ ମନୋମିଆଲ ସହିତ ବାଇନୋମିଆଲ କରୁଥିଲେ ଯେମିତି, ସେମିତି ବାଇନୋମିଆଲ ଇଣ୍ଟୁ ବାଇନୋମିଆଲ କେମିତି କରିବା ଦେଖିବା। ଏବେ ଦେଖ, ଏଠି ଏଟା ଗୋଟେ ମନୋମିଆଲ, ଏଟା ଗୋଟେ ମନୋମିଆଲ। ଏଠି ଦେଖ, ମନେକର ଏଟା ଗୋଟେ ମନୋମିଆଲ, ଏ ମନୋମିଆଲ ସହିତ ପୁରା ବାଇନୋମିଆଲ ଗୁଣିବ, ପ୍ଲସ୍ ଏଟା ଗୋଟେ ମନୋମିଆଲ, ଏ ମନୋମିଆଲକୁ ପୁରାକୁ ବାଇନୋମିଆଲ ସହିତ ଗୁଣିବ। ଏଟାକୁ ଆମେ କ'ଣ କହିବା? ବଣ୍ଟନ ନିୟମ ବୋଲି କହିବା। ଦେଖ, 3x କୁ ପୁରାଟାକୁ ଦେଲେ, ତାପରେ 5କୁ ମଧ୍ୟ ପୁରାଟାକୁ ଦେଲେ, ତ ବାଣ୍ଟି ଦେଲେ ଏଟାକୁ। ହେଲେ ଦେଖ, 3x into 3x plus 2 ଆଉ ବାଣ୍ଟି ହେଲା, ତାପରେ ପ୍ଲସ୍ ଏ 5 ଇଣ୍ଟୁ 3x plus 2। ଏବେ କ'ଣ ଆସିଲା ଦେଖ, ମନୋମିଆଲ ସହିତ ବାଇନୋମିଆଲ। ଏବେ କ'ଣ ହେଲା? ମନୋମିଆଲ ସହିତ ବାଇନୋମିଆଲ। ତମେ ଗୁଣିବାର ଅଛି ମନୋମିଆଲ ସହିତ ବାଇନୋମିଆଲ, ସେମ୍ ବାଣ୍ଟିବ, 3x into 3x plus 3x into 2 plus 5 into 3x plus into plus plus 5 into 2। ଏ ଡଟ୍ର ଅର୍ଥ ହେଉଛି ଗୁଣନ ହେଲା। 3x into 3x, 3 3 9, x into x x square plus 3 2 ଯା 6x plus 5 3 15x plus 10। ଏଠି ଦେଖ, x ସଦୃଶ ପଦ ଏଠି ଅଛି, ସଦୃଶ ପଦ କ'ଣ ଅଛି? ପ୍ଲସ୍ ଅଛି। ସେଥିପାଇଁ କ'ଣ କରିବ? 9x square plus 6 15 କେତେ? 21x plus 10। ଏଟା ହେଉଛି ଗୁଣଫଳ, ଏଟା ହେଉଛି ଗୁଣଫଳ। ସେମିତି ପଲିନୋମିଆଲ ଇଣ୍ଟୁ ପଲିନୋମିଆଲ ମାନି ଚାଲ, 3x plus 2 plus 3x square plus 2x plus 1 into 3x square plus 2x plus 1। ଦେଖ, ଏଠି ପଲିନୋମିଆଲ ଇଣ୍ଟୁ ପଲିନୋମିଆଲ ସେମ୍ ସେମିତି କରିବ, ବାଣ୍ଟିବ, 3x square ପୁରା ବାଣ୍ଟିବ, 2x କୁ ଆଉଥରେ ପୁରା, 1 କୁ ଆଉଥରେ ପୁରା। ଆଉଥରେ କ'ଣ କରିବ? ପଲିନୋମିଆଲ ମନୋମିଆଲ ଇଣ୍ଟୁ ପଲିନୋମିଆଲ କରିକିରି ଗୁଣଫଳ ନିର୍ଣ୍ଣୟ କରିବ। ଏହା ଥିଲା ପଲିନୋମିଆଲ ମାନଙ୍କର ଗୁଣନ। ଦେଖ, ମନୋମିଆଲ ସହିତ ମନୋମିଆଲ ଗୁଣି ପାରିବା, ମନୋମିଆଲ ସହିତ ବାଇନୋମିଆଲ, ମନୋମିଆଲ ସହିତ ପଲିନୋମିଆଲ, ବାଇନୋମିଆଲ ସହିତ ବାଇନୋମିଆଲ, ବାଇନୋମିଆଲ ପଲିନୋମିଆଲ ସହିତ ବାଇନୋମିଆଲ, ବାଇନୋମିଆଲ ସହିତ ପଲିନୋମିଆଲ, ଏମିତି ସବୁଆଡ଼େ କରିକିରି ଆମେ ପଲିନୋମିଆଲ ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିପାରିବା। ଏବେ ଅନୁଶୀଳନ ଦେଖିବା, ଅନୁଶୀଳନୀ 3ର ସି। ପ୍ରତ୍ୟେକ କ୍ୱେଶ୍ଚନ ଆମେ ଡିସ୍କସ୍ କରିବାନି ଆଜି। ଦେଖିବା 4 ନମ୍ବରର 7 ନମ୍ବର କ୍ୱେଶ୍ଚନଟା, ଯେଉଁଟା ଦେଇଛି x square plus 1 into x square minus 1। ଏଟା ଦେଖିବା କେମିତି ଗୁଣିବା। X square plus 1 into x square minus 1। ବଣ୍ଟନ ନିୟମ କରିବା, x ସ୍କୋୟାରକୁ ପୁରା ବାଣ୍ଟିବା, ପ୍ଲସ୍ 1 ପୁରାକୁ ବାଣ୍ଟିବା। X square into x square minus 1 plus 1 into x square minus 1। ଏଟା କ'ଣ ହେଲା? ବଣ୍ଟନ ନିୟମ। ଦେଖ, ଆଉ ଥରେ ମନୋମିଆଲ ଇଣ୍ଟୁ ବାଇନୋମିଆଲ। ଏଟା କ'ଣ ହେଲା? X square into x square minus x square into 1 plus 1 into x square plus into minus minus 1 into 1। X square into x square, ଦେଖ, ଆଧାର ଯାକ ସମାନ ଅଛି, ଘାତ ମିଶିବ। X fourth minus 1 into x square x square plus plus 1 into x square x square minus 1। ଦେଖ, plus minus x square plus x square କ'ଣ ହେଲା? କ୍ୟାନସେଲ ହେଇଗଲା। ଏବେ କ'ଣ ଆସିଲା? X square x fourth minus 1। ଏଟା ହେଉଛି ଗୁଣଫଳ। ତାପରେ କ'ଣ ଦେଇଛି? 8 number question, x square plus 1 into 2x square minus x plus 1। ଏବେ ଦେଖ, ସେମ୍ x ସ୍କୋୟାରକୁ ପୁରା x square into 2x square minus x in plus 1 plus 1 into 2x square minus x plus 1। ତାପରେ କ'ଣ କରିବା ଏଠି? ଦେଖ, ଏବେ ଦେଖ, ବଣ୍ଟନ ନିୟମ କରିବା, ମନୋମିଆଲ ଇଣ୍ଟୁ ପଲିନୋମିଆଲ। ଦେଖ, x square into 2x square minus x square into Plus 1 into 2x square minus 1 into minus x, ତାପରେ ପ୍ଲସ୍ 1 ଇଣ୍ଟୁ 1। ଏଟା କ'ଣ ହେଲା? 2x fourth minus x cube, ଏଟା କ'ଣ ହେଲା? Plus x square plus 2x square minus into minus plus x plus 1। ଏପଟେ ଦେଖ, ସଦୃଶ ପଦ ଅଛି। ଏବେ 2x fourth minus x cube, ସଦୃଶ ପଦ 1 x square 2x square କ'ଣ ହେଲା? Plus 3x square plus x plus 1। ଏଟା ହେଉଛି ଆମର ଉତ୍ତର। ଫ୍ରେଣ୍ଡସ୍, ଆଜି ଥିଲା ପାର୍ଟ 3ର ପଲିନୋମିଆଲ ମାନଙ୍କର ଗୁଣନ, ଯେଉଁଟାକି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ତୃତୀୟ ପାଠର ପାର୍ଟ 3। ଫ୍ରେଣ୍ଡସ୍, ଆଉ ପାର୍ଟ 1 ମାନଙ୍କର ଯୋଗଫଳ ଓ ପଲିନୋମିଆଲ ମାନଙ୍କର ବିୟୋଗଫଳ ଯଦି ଦେଖିନ, ତେବେ ଡିସ୍କ୍ରିପସନରେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଆଗକୁ ଯେଉଁ ପାର୍ଟ 4 ଆସିବ, ସେଟା ପଲିନୋମିଆଲ ମାନଙ୍କର ହରଣ ଉପରେ ଆସିବ। ଆଜି ଡିସ୍କସ୍ କଲେ ପଲିନୋମିଆଲ ମାନଙ୍କର ଗୁଣନ ଆଉ ସେମାନଙ୍କର ଉଦାହରଣ ଓ ଅନୁଶୀଳନ। ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଆଗକୁ ଯେଉଁ ଭିଡ଼ିଓ ଆସୁଥିବ ଆପଣଙ୍କ ପାଖକୁ ପ୍ରଥମ ଥର ପାଇଁ ନୋଟିଫିକେସନ୍ ଆସିବ। ଆଉ ଯଦି ପିଲାମାନଙ୍କ ପାଇଁ ଆବଶ୍ୟକ ହେବ ତେବେ ସେୟାର କରି ଲାଇକ୍ କରନ୍ତୁ। ଆଉ thank you for watching and stay home, stay safe.